ଲଦାଖରେ ଶାନ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ଗୃହ ମନ୍ତ୍ରାଳୟର ପ୍ରତିନିଧିଙ୍କୁ ଭେଟି ଆଲୋଚନା କରିଛନ୍ତି ଲଦାଖର ବିଭିନ୍ନ ପ୍ରତିନିଧି ଦଳ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ ସହିତ ସମ୍ବିଧାନର ଷଷ୍ଠ ସୂଚୀରେ ସାମିଲ ପାଇଁ ପୁଣି ହେଲା ଦାବି। ଲଦାଖ ହିଂସା ମୃତକଙ୍କ ଉପଯୁକ୍ତ କ୍ଷତିପୂରଣ ଓ ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ମୁକ୍ତି ପାଇଁ ଦାବି କଲା କେଡିଏ ଓ ଲେହ ଆପେକ୍ସ ବଡି। କ୍ୟାରିୟରର ଶେଷ ପର୍ଯ୍ୟାୟରେ ସିଦ୍ଧରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ରାଜନୈତିକ ଭବିଷ୍ୟତ ନେଇ କହିଲେ ପୁଅ ଯତୀନ୍ଦ୍ର। ମାର୍ଗଦର୍ଶକ ଭାବେ କାମ କରିବେ ସିଦ୍ଧରମୈୟା। ପୂର୍ବରୁ ମଧ୍ୟ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ହେଉଥିଲା ଚର୍ଚ୍ଚା। ଯତୀନ୍ଦ୍ରଙ୍କ ବୟାନ ପରେ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳକୁ ନେଇ ଉଠିଲା ପ୍ରଶ୍ନ। ମଝି ଆକାଶରେ ବିମାନରୁ ତେଲ ଲିକ୍। କୋଲକାତାରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନର ବାରାଣାସୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ସମସ୍ତ 166 ଯାତ୍ରୀ ଓ କ୍ରିଉ ସୁରକ୍ଷିତ। ଫୁଏଲ ଲିକ୍ର ତଦନ୍ତ ଆରମ୍ଭ କଲେ ଏୟାରପୋର୍ଟ ଅଥରିଟି ଓ ବୈଷୟିକ ଦଳ। ପୁଅର ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ପଞ୍ଜାବ ପୂର୍ବତନ ଡିଜିପି ମହମ୍ମଦ ମୁସ୍ତାଫା। ପରିବାର ବିରୋଧରେ ହତ୍ୟା ମାମଲାକୁ କହିଲେ ଘୃଣ୍ୟ ରାଜନୈତିକ ଷଡ଼ଯନ୍ତ୍ର। ଦୁଷ୍ଟ ପ୍ରକୃତିର ଲୋକ ପରିବାର ବିରୋଧରେ ଆଣିଛନ୍ତି ଜଘନ୍ୟ ଅଭିଯୋଗ। 18 ବର୍ଷ ଧରି ଆଦିଲ ଡ୍ରଗ୍ ଆଡିକ୍ଟ ଥିବା କହିଲେ ବାପା। ପ୍ରକୃତିର ଅଜବ ଦୃଶ୍ୟ। ଆଇସଲ୍ୟାଣ୍ଡରେ ପ୍ରଥମ ଥର ପାଇଁ ମଶା ଠାବ। ବୈଜ୍ଞାନିକଙ୍କ ରିପୋର୍ଟ ଆଧାରରେ ଆରମ୍ଭ ହୋଇଛି ଅନୁସନ୍ଧାନ। ଚଳିତ ଗ୍ରୀଷ୍ମ ଋତୁରେ ରେକର୍ଡ ହିଟ୍ ପରେ କୁଲିଜଟା ଆନୁଲାଟା ପ୍ରଜାତିର ମଶା ଉତ୍ପତ୍ତି ଅନୁମାନ। ଜାହାଜ କିମ୍ବା ବିମାନ ଜରିଆରେ ଆସିଥିବା ସନ୍ଦେହ। ଏବଂ ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଆଡିଲେଡ୍ ଦ୍ୱିତୀୟ ଦିନିକିଆ। ଓଭାଲ ଗ୍ରାଉଣ୍ଡରେ 17 ବର୍ଷ ମଧ୍ୟରେ ଗୋଟିଏ ବି ଓଡିଆଇ ହାରିନି ଟିମ୍ ଇଣ୍ଡିଆ। ପର୍ଥ ପରାଜୟ ପରେ ଭାରତ ପାଇଁ କର ବା ମର ସ୍ଥିତି। ଏପଟେ ସଂଘର୍ଷ କରୁଛନ୍ତି 7 ମାସ ପରେ ଦିନିକିଆ ଦଳକୁ ଫେରିଥିବା ରୋକୋ। ପୂର୍ବରୁ ବିରାଟଙ୍କ ସପକ୍ଷରେ ରହିଛି ଆଡିଲେଡ୍ ରେକର୍ଡ। 4 ମ୍ୟାଚ୍ରେ ରହିଛି 2 ଶତକ।